ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆଉ ଏଇଟା କିନି ମୁଇଁ ସକାଳୁ ଉଠିଲି, ତାପରେ ଗଧା ଗୁଧି ମୋର୍ ସରିଗଲାନ। ଆଉ ଇହାଦେ କିନି 10 ବାଜିଗଲାନ। ସକାଳର କଥା ଏଟା କହେମି, 10 ବାଜିଗଲାନ। ଆଉ କିନି ମୋର୍ ଭାତ ବି ହେଲାନ, ଆଉ ଚଣା ଚୁନି ବି ସିଝେଇ ଦେଇଛେଁ, ଗୋଟେ ହେଇସାରିଲାନ କୁହନ୍ ତ, ଆଉ ଗୋଟେ ଚଣା ସିଝା ହେଇଛି। ଆଉ ନିନି ଉଠିଲା 9 ବଜେ, ତାକେ ତେଲ ତୁଲା ଟିକେ ମଖାଲି, ତାପରେ ଖୁଆଲି, ସେରେଲାକ୍ସ ଟିକେ ଖାଇଲା। ଆଉ ଉଷୋ ଖୁଆଇ ବୋଲୁଥିଲି ଯେ ଉଷୋ ନାଇଁ ଖାଇବାର୍। ଦେଖୁନ୍, ଥୁଆ ହେଇଛି, ସେ ଉଷୋ ଆନିକି ରଖା ହେଇଛି ଏନେ, ଖାଇବାର୍ ନାଇଁ, ଥଣ୍ଡା ହେଇଛି। କାଲି ଗାଡ଼ା ଗଲେ ଆଜ୍ଞା ଉଷୋ ଆଣିଦେଲେ ତାର୍ ଲାଗି, ପୁରା ବେଲା ସାରା ମତେ ହଇରାଣ କଲା ବୋଲିକରି ଯେ ମୁଇଁ କହିଲି ହେଟା ସନ୍ଧ୍ୟାରେ ଯୋ ଉଷୋ ଆଣିଦେବ, ନହେଲେ ଏଇ ମତେ ରଖେଇ ବସେଇ ନାଇଁ ଦିଏନ, ରନ୍ଧେଇ ବଢ଼େଇ ଦେବା ନାଇଁ, କେତେ କାନ୍ଦଲା ବୋଲିକରି କହିଲି ବୋଲେ ହେଟା ପରେ ଗଲେ ଆରୁ ପଚରେ ଉଷୋ ଆଣିଲେ ବୋଲେ ରାତି ଥରେ ଖାଇଲା, ବାକି ଇଛେନ୍ କିନି ଟିକେ ଭଲ୍ ଲାଗୁଛି ତାହାକେ। ଆଉ ହେଟା ସେ ଖେଲୁଥିଲା, ଉଠିଲା ଆଉ ଖେଲୁଛି ଯାଇକରି ବାହାରେ, ନହେଲେ କାଲି କେତେ ପୁରା କାନ୍ଦୁଥାଏ, ଏନ୍ତା କଥା। ଆଉ ଏଇଟା କିନି ତୁନ୍ ଶାଗ୍ ଆଣିଥିଲେ ଆମର ଇନକେ ବିକି ଆନସନ୍ କିନି, ତାକୁ ମୁଇଁ ରଖିଛେଁ। ଏଇଟା ମୂଲା ଶାଗ୍ ଯାଏସିଁ ଆପଣଙ୍କୁ ଦେଖେଇଦେମି, କହେମି ଆଉ କାଣା। ଏଇଟା ଦେଖୁନ୍, ଏନେ ଅଛି ଏଇଟା ମାଖନ୍ ଫୁଲ୍, ଆଉ ଏଇଟା ଏନ୍ତା କଥା। ଆଉ ହେଟା ରାନ୍ଧମି କୁହନ୍ତୁ, ମୂଲା ଶାଗ୍କେ ରାନ୍ଧିଦେମି, ତାପରେ ମାଖନ୍ ଫୁଲ୍ ଭାଜ୍ମି, କେନ୍ତା କର୍ମି ଆଜ୍ଞା ପଚରିମି ଆର୍ କର୍ମି, ଯେନ୍ଟା ବି ରନ୍ଧା ରୁନ୍ଧି କର୍ମି, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କର୍ମି। ଏଇଟା ହିଁ କଥା। ଆଉ କିନି ମୁଇଁ ଆଜ୍ଞା କେନ୍ ନାସ୍ତା ଅନେକ କରିଥିଲି, ଆଜିକା ନାସ୍ତା ଟିକେ ଆନିକିରି ଆଇବ ଅଛି, ଖାଏମା ବୋଲୁଥିଲି, କିଛି ତ ନାଇଁ ବନେଇ ନା, ସେଥିର୍ଲାଗି। ଆଉ କାଲି କିନି ସନ୍ଧ୍ୟାରେ ନିନି ନାଇଁ ଖାଇଲା, ଦିନ ବୋଲେ ନାଇଁ ଖାଇଲା ବେଲାକେ ଭାତ ଭୁତା ବୋଲେ କିନି, ତାର୍ ଲାଗି ମୁଇଁ ଚକେଲ୍ କରିଦେଇଥିଲି ସନ୍ଧ୍ୟାରେ, ଯେ ସନ୍ଧ୍ୟାରେ ଚକେଲ୍ ଖଣ୍ଡେ ଯେ ଖାଇଥିଲା, ଟିକେ ନ ଖାଇଥିଲା କୁହନ୍ତୁ, ବେଶୀ ବି ନାଇଁ ଖାଇପାରେ, ଟିକେ ନ ଖାଇସି। ଏଇଟା ହିଁ କଥା। ଆଉ ଛୁଆ ପିଲା କିନି ଭଲ୍ ଥିଲେ ଭଲ୍ ଲାଗ୍ସି କୁହନ୍ତୁ, ଏନ୍ତା ଯଦି ଜର୍ ଜୁରା ହଉଥିବା କି ଥଣ୍ଡା ଥୁଣ୍ଡି ହଉଥିବା ହେଲେ ଭଲ୍ ନାଇଁ ଲାଗେ। ଆଉ ଯାଉଁ କାଣା କାଣା ଆଜ୍ଞା ଆଣିଛନ୍ତି ଦେଖ୍ସି, ତାପରେ ନାସ୍ତା ଟିକେ କରିଦେମା, ହେନ୍ତା ବି ତ 10 ବାଜିଗଲାନ, ତାପରେ ଫେର୍ କଥା ହେମା। ଦେଖୁନ୍, ମୁଇଁ ଫେର୍ ମାଖନ୍ ଫୁଲ୍ ରଖିଥିଲି, ଆଉ ଏଇଟା ଫେର୍ ଆଜ୍ଞା ଆନିକିରି ଆଇଲେ ମାଖନ୍ ଫୁଲ୍। ବାକି ସେମାନେ ଯେନ୍ଟା ଆଣିଥିଲେ କିନି ଟିକେ ବେଲିଲା ବେଲିଲା ଭଳିଆ ହେଇଥିଲା କୁହନ୍ତୁ, ଟିକେ ତାର୍ ମାନେ ସେ ଯେନ୍ ନାଇଁ କେଁ ଖରାରେ ରଖିଲେ କେନ୍ତା ଶୁଖ୍ଲା ଭଳିଆ, ହେନ୍ତା ଶୁଖ୍ଲା ଭଳିଆ ଟିକେ ହେଇଥିଲା। ଆଉ ଆର୍ ମୁଇଁ ଯେନ୍ଟା ରଖିଥିଲି ସେଟା ଭଲ୍ ହେଇଥିଲା। ବୋଇଲେ ଏଇଟା ଫେର୍ ଆଜ୍ଞା ଆନିକି ଆଇଲେ ବୋଲେ ସେଟା ଫେର୍ ବାଛି ଦଉଛେଁ। ବାଛି ବୁଛା କରି ଏଇଟା ରଖିଦେମି, ତାପରେ ମୁଇଁ ରାନ୍ଧମି। ଆର୍ ଆଜ୍ଞା କହିଥିଲେ ନାସ୍ତା ଟିକେ ଆଣିଦବ ବୋଲିକରି, ବାକି ସେମାନେ ସୋର୍ ନାଇଁ କରି ନାଇଁ ଆନି। ଆର୍ ସେ ସଜନା ଶାଗ୍ ଏଇଟା ସେଟାକେ ଧରିକି ପଲେଇ ଆଇଛନ୍। ଆଲୁ ବି କହିଥିଲେ ନାଇଁ ଆନିଦେଇ କି ନାସ୍ତା ବି କହିଥିଲେ ନାଇଁ ଆନିଦେଇ। ହେନ୍ତା ଏକା ବିନସୁରିଆ। ଆର୍ ଘାଏ ଘାଏ କିନି ଆନିକିରି ଆସନ୍ ନାସ୍ତା, ମୁଇଁ କରିଥିଲେ ବି ସେମାନେ ଆନିକିରି ଆଇବେ ଆଉ ଖା ବୋଲି କହୁଥିସନ୍ ମତେ। ଆରୁ ଆନି ପକେଇଛନ୍ ସଜନା ଶାଗ୍କେ। ସେ ସଜନା ଶାଗ୍ ଯେ ମତେ ଦେଖିଲେ ଅସ୍ତ ଲାଗ୍ସି। ସେଥର ଘାଏ ଆଣିଥିଲି, ଫିକିଦେଲି ହେନ୍ତା। ମୁନଗା ଶାଗ୍କେ ବି ଚିହ୍ନି ଯେନ୍ ସେମାନେ କାଣା କରସନ୍ କି ସଜନା ଶାଗ୍ ଯେନ୍ ଟିକେ ଟିକେ ଏଡ଼େ ଏଡ଼େ ଲମ୍ ଲମ୍ ହେଇଥିସି, ଆଉ ସେଟାକେ ଭାଙ୍ଗି ଦେଇଥିସନ୍ ଆରୁ ଭରି ତାର୍ ମାନେ ଦେଶୀ ଶାଗ୍ ଏଇଟା ବୋଲିକରି ହେଲା, ଦେଶୀ ମୁନଗା ଶାଗ୍ ବୋଲିକରି। ଦେଖିଲା ଚୁଚା କଥା। ଏମାନେ ବାକି ଚିହ୍ନି ନାଇଁ ଜାନନ୍, ସେଥିଲାଗି ମାନେ ଠକାରେ ପଡ଼ିଗଲେ ଆରୁ ଆନି ପକେଇଛନ୍। ବାକି ଦେଖ୍ମି, ଯଦି ସୁବିଧା ହେବା ବୋଲେ ତ କାଲ୍କେ ରାନ୍ଧ୍ମି, ନହେଲେ ଫିକିଦେମି। ମତେ ବିରକ୍ତି ଲାଗ୍ସି ସଜନା ଶାଗ୍ ଦେଖିଲେ, ତାର୍ ମାନେ ତା ଭଲ୍ ବି ନାଇଁ ଲାଗେ ନା, ହେଥିଲାଗି ଏନ୍ତା କଥା। କେତେ ଟାଇମ୍ ହେଲାନ? 10:30, 11 ବାଜିବା। ମୁଇଁ ବି ଟିକେ ଜଲ୍ଦି ବଛା ବଛି କରିଦେସି ତରକାରୀ। ଗାନା ଗାଇ ବସଲାନ। ତାରପରେ କିନି ମୁଇଁ ମସଲା ଟିକେ ବାଟ୍ମି ଆଉ ତରକାରୀ କର୍ମି କହୁନ୍ ତ। ଲାଇନ୍ ନାହିଁ ପଲାସି ବେଲା ହେଲେ, ଆନି ନେଇ ମତେ ହଇରାଣ କର୍ସି, ଏଇଟା ହିଁ କଥା। ଆଉ କିନି ମୁଇଁ କିନି ସକାଲୁ ଖାଲି ଗଜା ମୁଗ୍ ଟିକେ ଖାଇଥିଲି, ଗଜା ମୁଗ୍ ଟିକେ ଖାଇଥିଲି, ଆଉ କିଛି ବି ନାଇଁ ଖାଇ। ମୁଇଁ ଆଜ୍ଞା କହିଥିଲି ନାସ୍ତା ଦେବ, ବାକି ସେମାନେ ନାଇଁ ଆଣି ନାସ୍ତା। ମୁଇଁ ଛାଡ଼, ନାଇଁ ତ ନାଇଁ ଆଣି, ଆଉ କାଁ କର୍ମା। ବାରମ୍ବାର ଗୋଟେ କଥା କହିଲେ ବି ଭଲ୍ ନାଇଁ ସେ ଆଜ୍ଞା। ଏନ୍ତା କଥା। ଆଜି ଆସି ମୁଇଁ ଜଲ୍ଦି ମସଲା ମସଲି ଟିକେ ବାଟିମି, ତାପରେ ତରକାରୀ କରିଦେମି। ଇଟା କିନି ମାଖନ୍ ଫୁଲ୍ କିନି ମୁଇଁ ତରକାରୀ କର୍ମି।
ଆମ ନେନି ଗୋଟେ ମୋତେ କହିଥିଲେ, ବୋହୂ ଏଇଟା ତରକାରୀ କଲେ ଭଲ୍ ଲାଗ୍ସି ବୋଲିକିରି କହିଥିଲେ, ଆର୍ ବରି ଦେବ ବୋଲି କହିଥିଲେ ବୋଲିକିନି ହେଟା ମୁଇଁ ବରିକି ଭାଜିକି ରଖିଦେଇଛେଁ ହେଟା ଖୁରିରେ। ଆଉ ଏଇଟା ତରକାରୀ କରବାର୍ ଲାଗି କିନି ମୁଇଁ ମସଲା ମସଲି ଭଲ୍ କରି କଷି ଦେଇ ସାରିଲା ପରେ ତାପରେ ମାଖନ୍ ଫୁଲ୍କେ ଦେଇଦେଲି। ଆଉ ଏଇଟା କିନି ପହିଲା କରି ବନଉଛେଁ କହୁନ୍ ତ, ମୁଁ କେଭେ ନାଇଁ ବନେଇଥାଇ। ଦେଖ୍ମା ଖାଇ କେନ୍ତା ଲାଗ୍ବା ଟେଷ୍ଟ ଦେଖ୍ମା। ଆଉ କିନି ଏଇଟା ଶାଗ୍ ରଖିଥିଲି, ଶାଗ୍କେ ଏଇଟା ମୁଇଁ ତାର୍ ମାନେ ବାଛି ଦେଉଛେଁ। ଆଉ ଆଣିଥିଲେ ସେମାନେ ଭାଜି ଶାଗ୍ ଆରୁ ମୂଲା ଶାଗ୍ କିନି, ମୋତେ ମୂଲା ଶାଗ୍ ଟିକେ ଭଲ୍ ଲାଗ୍ସି। ଆଜ୍ଞା ହିଁ ଟିକେ ମୂଲା ଶାଗ୍ ପସନ୍ଦ କରସନ୍ ବୋଲେ ସେଥିର୍ଲାଗି ମୁଇଁ ହେଟା ମୂଲା ଶାଗ୍ ରଖିଥିଲି। ଆଉ ହେଟା ବାଛି ବୁଛା ନଉଛେଁ ଦେଖୁନ୍, ତାପରେ କାଟିଦେମି ଆଉ ରନ୍ଧା ରନ୍ଧି କର୍ମା। ଆର୍ ଏଇଟା ଆଜ୍ଞା ଯାଇ ସାରିଲା ପରେ ଏସବୁ କାମ କବାର୍ କରୁଛେଁ କହୁନ୍ ତ, କେନ୍ତା ବୋଲେ ସେମାନେ ଥିଲେ କିନି କିଛି କରି ନାଇଁ ହୁଏ, ସବୁକେ ତାଙ୍କର ସାମାନ ପକେଇ ଦେଇସନ୍। ସେଥିର୍ଲାଗି ବୋଲିକିନି ମୋତେ ମୁଇଁ ବସି ଉଠିକି କରି ନାଇଁ ପାରେ ନା, ମୋତେ ସେଥିର୍ଲାଗି ଭଲ୍ ଲାଗେ। ମାନେ ମାଡ଼ି ମୁଡ଼ା ହଉଥିସି ସେ ମଇଳା ମାନେ କେନ୍ ମିର୍ଚା କେନ୍ ଏଇଟା ସେଟା, ସେଥିର୍ଲାଗି ବୋଲିକିରି। ଆଉ ଏଇଟା ଦେଖୁନ୍, ମୋର୍ ତରକାରୀ ବି ହେଇଗଲାନ, ମାଖନ୍ ଫୁଲର ତରକାରୀ ଏଇଟା। ଆଉ ଏଇଟା ତାପରେ ଶାଗ୍କେ ଖଡେଇ ବୋଲିକିରି କିନି ମୁଇଁ କଢ଼େଇ ବସେଇ ଦେଇ ସାରିଲିନ, ଶାଗ୍କେ ରାନ୍ଧିଦେମି। ଆଉ ମୂଲା ଶାଗ୍ କିନି ଭଲ୍ କରି ଟିକେ ପାତଲ୍ଘଣ୍ଟା ଦେଲେ ଭଲ୍ ଲାଗେ କହୁନ୍ ତ। ପାତଲ୍ଘଣ୍ଟା ଯଦି ଭଲ୍ କରି ଲାଗିଥିବା, ପାତଲ୍ଘଣ୍ଟା ବାଇଗଣ ବୋଲେ ବହୁତ ଭଲ୍ ଲାଗ୍ସି ମୂଲା ଶାଗ୍ ଖାଇବାର୍ ଲାଗି। ଆରୁ ଆଜ୍ଞା କିନି ବାଦାମ ଦେଲେ ପସନ୍ଦ ନାଇଁ କରନ୍, ସେଥିରେ ବୋଲି ବାଦାମ ନାଇଁ ଦେଇ, ନହେଲେ ବାଦାମ ଦେଲେ ହିଁ ଭଲ୍ ଲାଗ୍ସି କହୁନ୍ ତ। ବାକି ମୁଇଁ ନାଇଁ ଦେଇ। ଏଟା ଦେଲି ମୁଇଁ ସୁର୍ଷୋ। ସୁର୍ଷୋ ଦେଇ ସାରିଲା ପରେ ଏଇଟା ଲେସୁନ୍ ଦେଲି। ଲେସୁନ୍ ଦେଇ ସାରିଲା ପରେ ଶୁଖା ମିର୍ଚା ଦୁଇଟା ଦେଇଦେଲି। ତାପରେ ପାତଲ୍ଘଣ୍ଟା ଦେଇକିରି ହେଟା ମୁଇଁ ଭଲ୍ କରି ଦେଖୁନ୍ ଟିକେ ସେଟାକେ ଭଲ୍ କରି ଯେନ୍ତା ସିଝବା ବୋଲିକି ସେଟା ଟିକେ ଠେସି ଠେସି ଦେସି, କେନ୍ତା ବୋଲିକି ପାତଲ୍ଘଣ୍ଟା ଟିକେ ଟାଣ ଟାଣ ରହିସି କିନି, ହେଥିର୍ଲାଗି। ଆଉ ଏଇଟା ଦେଖୁନ୍, ପାତଲ୍ଘଣ୍ଟା ମୋର ଯେତେବେଳେ ସିଝି ଯାଇ ସାରିଲା ପରେ କିନି ମୁଇଁ ଦେଇ ଦେଉଛେ ହେଟା ଶାଗ୍କେ। ମୁଇଁ ତ ଏନ୍ତା କରି ରାନ୍ଧସି, ଆପଣମାନେ କେନ୍ତା କରି ରାନ୍ଧସନ୍ କମେଣ୍ଟ କରି କହିବେ। ଏନ୍ତା ମୋର ରନ୍ଧାବଢ଼ା ସବୁ ଚାଲିଛି। ଏହା ଦେଖୁନ୍, ଆସିଗଲାନ ଆମର ମହାରାଣୀ, ପାଇଯାଇଛି, କାନ୍ଦୁଛେ ଖାଲି ସେ। ମୁଇଁ ବି ରାନ୍ଧି ବସି କାଁ କର୍ମା କହୁନ୍, ହେନା ଠିଆ ହେଇ ବସିଛେ। ଯଦି କଢ଼େଇଟା ହେଠି ପଡ଼ଲା ଘିଚି ଘୁଚା ଦେଲା କେନ୍ତା ହେବା, ପୋଡ଼ି ପୁଡ଼ା ନାଇଁ ହେଇଯାଏ କେଁ? ମତେ ଡର ଲାଗ୍ସି। ସେ ଯେ ଡରେ ନାଇଁ ଆରୁ ଠିଆ ହେମି ବୋଲୁଥିବା। ଆର୍ ଚିନି ଡବାକେ ଦେଖବା ବୋଲେ ଚିନି ଦେ, ଚିନି ଦେ, ଚିନି ତ ବୋଲି ନାଇଁ କହେ ଜାନେ, ଆମ୍ ଦେ ବସି ଆର୍ ଉଡ଼ୁଥିସି। ଏଟା ଦେଖୁନ୍, ଭିକ୍ସ ଡବାଟେ ଧରଲା। ଏନ୍ତା ଏକା କରୁଥିସି କହନ୍ ତ, ସବୁବେଲେ ଧରି ଧରି କରି ତାକେ ତାର୍ ମାନେ ରାନ୍ଧବାକେ ପଡ଼୍ସି ମତେ। ଦିନ ସାରା ପୁରା ଧରବ, ଖେଲାବ ତାହାକେ। ତାର୍ପରେ ରାତି ଯାକ ବି, ରାତି କିନି 12 ବଜେ ଶୁଇସି, ରାତି କେତେ ଲେଟ୍କେ ଶୁଇସି, ଜଲ୍ଦି ଶୁଇସି ନାଇଁ ବୋଲେ। ସେଥିର୍ଲାଗି ବୋଲିକିରି ମତେ ବହୁତ ହଇରାଣ ହେବାକେ ପଡ଼୍ସି ତାହେଲେ ବୋଲିକିରି। ଆଉ ଯେତେବେଳେ ମନ କଲେ ଯିବା ଆଜ୍ଞା ପାଖ୍କେ ଯିବା, ଟିକେ ଖେଲା ବୁଲା କର୍ବା, ନହେଲେ ତ ନାଇଁ, ହେନ୍ତା ଏକା କର୍ସି। ଆଉ ଏଇଟା ଦେଖୁନ୍, ମୋର୍ ଶାଗ୍ ବି ହେଇଗଲାନ ରେଡ଼ି। ଆଗରୁ ତ ମୁଇଁ ତରକାରୀକେ ହେଟା ରଖିଦେଇଛେଁ ଖୁରି ଗୁଡ଼େଥି। ତାରପରେ ମୋର୍ ଶାଗ୍ ବି ଦେଖୁନ୍ ହେଇଗଲାନ, ସିଝିଗଲାନ, ଏଇଟା ପୁରା ମିଶି ଯାଇଛି କହୁନ୍ ତ, ବାଇଗଣ ବି ବିଲିକରି ଶାଗେ। ଆର୍ ଏନ୍ତା ହେଲେ କିଣି ଭଲ୍ ଲାଗ୍ସି। ଆଉ ଯଦି ସେ ବାଇଗଣ ଗୋଟେ ଗୋଟେ ଟାଣ ଟାଣ ନାଇଁ ଥିସି କେଁ, ହେ ଟାଣ ଟାଣ ବାଇଗଣ ଟିକେ ଭଲ୍ ଲାଗେ। ମତେ ଭଲ୍ଟା ଦିଅ ବୋଲି କହିଲି, ଆଉ ହେଟା ମୁଇଁ ଭଲ୍ଟା ରଖିଦେଲି। ଆଉ ଏଇଟା ଦେଖୁନ୍, ରାନ୍ଧି ସାରିଲା ପରେ ମୁଇଁ ଗ୍ୟାସ୍କେ ଏଇଟା ପୋଛି ଦଉଛେଁ। ରାନ୍ଧି ସାରିଲା ପରେ ଏସବୁ ପୋଛା ଧୁଆ କରିଦେଲେ କିନି ଭଲ୍ ଲାଗ୍ସି, ତାର୍ ମାନେ ସଫା ସଫା ଲାଗ୍ସି, ନହେଲେ କେଚକେଚା ହେଇ ପଡ଼ିଥିସି, ରାନ୍ଧଲା ବାଢ଼ଲା ସେ ତେଲ୍ ଚିଟ୍ ମାନେ ହେଇଥିସି ଗ୍ୟାସ୍ ଚୁଲ୍ହା। ଆଉ ଏଇଟା ଦେଖୁନ୍, ଖୁରିନା ହିଁ ମାଜି ଦଉଛେଁ। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ନାଇଁ ଭୁଲବେ। ଏଇନେ ଭିଡ଼ିଓ ଏଣ୍ଡ କରୁଛେଁ, ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ ସମସ୍ତଙ୍କୁ। ଆଉ ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ।